ଭାଜପାର ନିଦ ହଜାଇ ଦେଲେଣି ଆରଜେଡି ମୁଖିଆ। ଅଗଷ୍ଟ ସୁଦ୍ଧା ଭୁଶୁଡ଼ିବ କେନ୍ଦ୍ରର ମୋଦି ସରକାର। ଲାଲୁଙ୍କ ବୟାନ ପରେ ଶାହା ମୋଦିଙ୍କ ଆଖିରୁ ହଜିଲାଣି ନିଦ। ଆଗାମୀ ସରକାର କିଏ ଗଢ଼ିବ, ଖୋଲି କହିଦେଲେ ବାପା ପୁଅ। ଚିନ୍ତା ବଢ଼ାଉଛି ଭବିଷ୍ୟବାଣୀ, ଭୁଶୁଡ଼ି ଯିବ ଭାଜପା ସରକାର, ଆଉ ବେଶୀ ଦିନ ଚଳାଇ ପାରିବେନି ଶାସନ ଗାଦି। ବିଜେପିର ନିଦ ହଜାଇ ଦେଲେଣି ଲାଲୁଙ୍କ ବୟାନ। ରଣନୀତି ପାଇଁ ମୋଦି ଶାହାଙ୍କ ମାଷ୍ଟର ପ୍ଲାନ୍। ବିହାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆରଜେଡି ସୁପ୍ରିମୋ ଲାଲୁ ଯାଦବଙ୍କ ବଡ଼ ଦାବି। କେନ୍ଦ୍ରରେ ନରେନ୍ଦ୍ର ମୋଦି ଗଠନ କରିଥିବା ମେଣ୍ଟ ସରକାର ଅଗଷ୍ଟ ମାସ ସୁଦ୍ଧା ଭୁଶୁଡ଼ି ପଡ଼ିବ ବୋଲି ସେ କହିଛନ୍ତି। ନିକଟରେ ଶେଷ ହୋଇଥିବା ଲୋକସଭା ନିର୍ବାଚନରେ 293ଟି ଆସନ ଜିତି ବିଜେପି ନେତୃତ୍ୱାଧୀନ ଏନଡିଏ କେନ୍ଦ୍ରର ସରକାର ଗଠନ କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ୍ରମାଗତ ତୃତୀୟ ଥର ପାଇଁ ଦେଶର ପ୍ରଧାନମନ୍ତ୍ରୀ ହୋଇଛନ୍ତି। କିନ୍ତୁ ବିଜେପି ଏକାକୀ 240ଟି ଆସନ ଜିତିଛି। ଏହା ମ୍ୟାଜିକ୍ ନମ୍ବର ଠାରୁ ମାତ୍ର 32 କମ୍। ତେଣୁ ଦଳକୁ ନୀତିଶ କୁମାରଙ୍କ ଜେଡିୟୁ ଓ ଚନ୍ଦ୍ରବାବୁ ନାଇଡୁଙ୍କ ଟିଡିପି ଭରସାରେ ସରକାର ଚଳାଇବାକୁ ପଡୁଛି। ଏହି ଦୁଇ ଜଣ ବାରମ୍ବାର ପଟ ପରିବର୍ତ୍ତନ କରିବାରେ ମାହିର। ଲାଲୁ କେନ୍ଦ୍ରରେ ଥିବା ମୋଦି ସରକାର ଅଗଷ୍ଟ ମାସ ସୁଦ୍ଧା ଭୁଶୁଡ଼ି ପଡ଼ିବ ବୋଲି ଦାବି କରିଛନ୍ତି। ସେ କହିଛନ୍ତି, କେନ୍ଦ୍ରରେ ଥିବା ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ସରକାର ଅତ୍ୟନ୍ତ ଦୁର୍ବଳ। ମୁଁ ଦଳର କର୍ମୀମାନଙ୍କୁ ଆହ୍ୱାନ ଦେବାକୁ ଚାହୁଁଛି ଯେ ସେମାନେ ପ୍ରସ୍ତୁତ ରହିଥାନ୍ତୁ, କାରଣ ଯେକୌଣସି ମୁହୂର୍ତ୍ତରେ ନିର୍ବାଚନ ପୁଣି ହୋଇପାରେ। ଦିଲ୍ଲୀରେ ଥିବା ମୋଦି ସରକାର ବେଶ ଦୁର୍ବଳ। ଏହା ଅଗଷ୍ଟ ମାସ ସୁଦ୍ଧା ଭୁଶୁଡ଼ି ଯାଇପାରେ। ଶୁକ୍ରବାର ଆରଜେଡି ପ୍ରତିଷ୍ଠା ଦିବସ ଅବସରରେ ଦଳୀୟ କର୍ମୀଙ୍କୁ ସମ୍ବୋଧନ କରି ଲାଲୁ ପ୍ରସାଦ ଯାଦବ ଏପରି କହିଛନ୍ତି। ସେହିପରି ସାଧାରଣ ନିର୍ବାଚନରେ ଆରଜେଡିର ପ୍ରଦର୍ଶନକୁ ନେଇ ମଧ୍ୟ ଲାଲୁ ସନ୍ତୁଷ୍ଟ ଥିବା କହିଛନ୍ତି। ଲାଲୁ ପ୍ରସାଦ ଯାଦବଙ୍କ ପୁଅ ତେଜସ୍ୱୀ କହିଛନ୍ତି, ଲୋକସଭା ନିର୍ବାଚନରେ ଆମ ପ୍ରଦର୍ଶନର ସମୀକ୍ଷା କରିଥିଲୁ। ଯଦି ମୋତେ ଦଳର ନେତୃତ୍ୱ ନେବାକୁ ବଛାଯାଏ, ତାହେଲେ ଦଳକୁ ବିଜୟ ଆଡ଼କୁ ନେବା ମୋର ଦାୟିତ୍ୱ ରହିବ। ମୁଁ ବିଧାୟକ ପ୍ରାର୍ଥୀଙ୍କୁ ପରିବର୍ତ୍ତନ କରିବାକୁ ଆଦୌ କୁଣ୍ଠାବୋଧ କରିବି ନାହିଁ, କାରଣ ସର୍ବୋପରି ଦଳକୁ ବିଜୟ କରିବାର ଦାୟିତ୍ୱ ମୋ ଉପରେ ରହିବ। ତେବେ ସବୁ ପରେ ଲାଲୁଙ୍କ ବୟାନ କେତେ ଶକ୍ତି, ତାହା ଦେଖିବାକୁ ବାକି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଆଦ୍ୟ ଭୁଲନ୍ତୁ।